ଶରୀର ଯାହାକି ଆତ୍ମାର ବସ୍ତ୍ର ଅଟେ, କାରଣ ଶରୀରଟା ମାଟିରେ ମିଶିଥାଏ। ଯେତେବେଳେ ଶରୀର ଭିତରେ ଆତ୍ମା ବିଭୂତିକ ଶକ୍ତି ପରମାତ୍ମାଙ୍କର ପ୍ରବେଶ କରେ, ସେତେବେଳେ ଶରୀର ଚଳପ୍ରଚଳ କରିଥାଏ। କିନ୍ତୁ ଯେତେବେଳେ ଆତ୍ମା ଶରୀର ଛାଡ଼ି ଚାଲିଯାଏ, ସେତେବେଳେ ବ୍ୟକ୍ତି ଜୀବିତରୁ ମୃତ ହୋଇଯାଇଥାଏ। ତେଣୁ ଆତ୍ମାର ବସ୍ତ୍ର ଅଟେ ଶରୀର। ହଁ, ନିଶ୍ଚିତ ଭାବରେ ହିଁ ଆତ୍ମା ତାର ଶରୀରକୁ ପରିବର୍ତ୍ତନ କରେ। ଯେପରି ବ୍ୟକ୍ତିଟିଏ ତାର ପୁରୁଣା ବସ୍ତ୍ରକୁ ପରିଧାନ କରି ନୂଆ ବସ୍ତ୍ର ପିନ୍ଧିଥାଏ, ଠିକ୍ ସେପରି ବସ୍ତ୍ର ଭଳି ଆତ୍ମା ମଧ୍ୟ ତାର ଶରୀରକୁ ସେ ପରିବର୍ତ୍ତନ କରି ଅନ୍ୟ ଏକ ଶରୀରରେ ଯାଇ ଆବିର୍ଭାବ ହୋଇଥାଏ। ତେଣୁ ଶରୀର ଆତ୍ମାର ବସ୍ତ୍ର ଅଟେ। ପରମାତ୍ମା ଯେତେବେଳେ ଇଚ୍ଛା କରିବେ।